କାଳ_ସାଜିଲା_ମୁକୁଳା_ଡ୍ରେନ୍, ଚାଲିଗଲା ଜଣେ 10 ବର୍ଷ ନାବାଳକର ଜୀବନ। ଭାସି ଯାଉଥିବା ବେଲୁନଟିଏ ଉଠାଇ ଆଣିବା ପାଇଁ ଯାଇ ନିଜେ ସୁଅରେ ଭାସିଗଲା ନାବାଳକ। ଏଭଳି ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ। ମସଜିଦ୍ କଲୋନୀ ନିକଟ ଡ୍ରେନ୍ ନିକଟରେ ଖେଳୁଥିବା ବେଳେ ପାଦ ଖସି ଯାଇଥିଲା 10 ବର୍ଷୀୟ ଏସ୍କେ ରାଜେଶଙ୍କର। ଘଟଣାସ୍ଥଳରେ ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି ପାଇନଥିଲେ। ଶେଷରେ ଲକ୍ଷ୍ମୀସାଗର ଓସ୍କାର ସିଟି ନିକଟ ନାଳରୁ ଉଦ୍ଧାର ହୋଇଥିଲା ନାବାଳକ ଜଣକ ଏବଂ ତାଙ୍କୁ ମେଡିକାଲ ନେବା ବାଟରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଲକ୍ଷ୍ମୀସାଗର ଓସ୍କାର ସିଟି ନିକଟ ନାଳ ପାଖରୁ ଯେଉଁଠୁ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା, ସେଠି କିଛି ସମୟ ତଳେ ଲୋକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ନାଳରେ ଭାସିଯାଇ ୟୁନିଟ୍ 3 ମସଜିଦ୍ କଲୋନୀର ନାବାଳକ ମୃତଦେହ ଏଇଠି ହିଁ ମିଳିଥିଲା। ଏଇଟା ହେଉଛି ନୀଳକଣ୍ଠ ନଗର, ଏପଟେ ରହିଛି ଓସ୍କାର ସିଟି ଯୋଉଠି କୁହନ୍ତି। ଏଇ ଯୋଉ ନାଳ ଆପଣ ଜାଣିଥିବେ, ଆଜି ଅପରାହ୍ନରେ 2ଟା ବେଳେ ଯେତେବେଳେ ଭୁବନେଶ୍ୱରରେ ବର୍ଷା ହେଲା, ଯୋଉ ବର୍ଷା ପ୍ରବଳ ମାତ୍ରାରେ ହେବା ପରେ ସାରା ଭୁବନେଶ୍ୱରର ପାଣି ଯେତେବେଳେ ଏଇ ନାଳ ଦେଇକି ନିଷ୍କାସନ ହେଉଥିଲା, ଯୋଉ ଅଘଟଣଟି ଘଟିଥିଲା ୟୁନିଟ୍ 3 ମସଜିଦ୍ ଯୋଉଠି ରହିଛି ସେଇ କଲୋନୀର ଗୋଟେ ନାବାଳକ ଛୁଆ ଏସ୍ କେ ରାଜେଶ ବୋଲି ଯାହାଙ୍କର ନାଁ ମୃତ ଘୋଷଣା ହେଇଛନ୍ତି, ତାଙ୍କର ମୃତଦେହ ଏଇଠି ମିଳିଥିଲା। କେମିତି ଉଦ୍ଧାର କରିଥିଲେ, କିଏ ଉଦ୍ଧାର କରିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନାଳରେ ତ ପାଣି ଆସୁଥିଲା, ନାଳରେ ଭାସିକି ଆସିଲା, କିନ୍ତୁ ପିଲାର ମୃତଦେହ ଯାଇକି ସେ ଯୋଉ ବୁଦା ଅଛି, ସେ ବୁଦା ଭିତରେ କେମିତି ପାଇଲେ ଆଜ୍ଞା?
ଆଜ୍ଞା, ଏଟା ପବନଟା ଏ ପାଣିଟା ବୁଲିକିରି ସେପଟେ ତା ଭିତରେ ପଶିଥିଲା। ଭିତରେ ସେ ପିଲାଟା ସେ ତା ଭିତରେ ଗୋଟେ ଗାଡ଼ ଭଳିଆ ଅଛି, ଆଉ ସେପଟେ ଟେମ୍ପୋରାରୀ ଡ୍ରେନ୍ ହେଇଥିଲା। ଏଇଟା କାମ ହେଲା ଟାଇମରେ ସେଇ ଡ୍ରେନ୍ରେ ସେଠି ଗୋଟେ ଗାଡ଼ିଆ ଭଳିଆ ହେଇକି ଅଛି, ସେଇଠି ଲାଖିଥିଲା ଯାଇକି। ଆଉ ୟା ଭିତରେ ବି ଡ୍ରେନ୍ ପଡ଼ି ସାଡୁ ସାଡୁ ଖୋଜି ଖୋଜି ଭାବୁଥିଲେ, ସିଆଡ଼େ ଯାଇଥିଲା, ତା ଭିତରେ ଖୋଜିକି ପାଇଲା ବେଳକୁ ତା ଭିତରେ ପାଇଲେ, ସେପଟେ ବୁଲିଗଲେ ପାଇଲେ।
ଏଠି ଯୋଉ ବର୍ଷା ହେଲେ ଏ ଯୋଉ ନାଳ ପଟେ କେତେ ଉଚ୍ଚତର ପାଣି, କେତେ ପ୍ରଖର
ଆଜ୍ଞା, ଦେଖାଯାଉଛି ସେ ଜରି ଫରି ପଡ଼ିଛି, ପୁରା ଫୁଲ ହେଇଯାଏ, ପୁରା ଫୁଲ ହେଇଯାଏ, ଫୁଲ ହେଇଯାଏ।
ଫୁଲ ହେଇକି ଗାଁ ଭିତରକୁ ପାଣି ପଶିଯାଏ। ଏଇଟା ଫୁଲ ହେଇଗଲେ, ହଁ, ଏଇଟା ଫାଙ୍କା ପଡିଛି, କାମ ହେଇନି ବୋଲି ଛୁଆ ଭିତରୁ ପଶି, ନହେଲେ ତ କୁଆଡେ ଯାଇକି ପଳେଇଥାନ୍ତେ ଛୁଆ।
ଘରେ ଘରେ ତୁରନ୍ତ କାମ ହେବା ଦରକାର। ଲୋକଙ୍କ ସମସ୍ୟା ହେଉଛି, ବହୁତ ସମସ୍ୟା ହେଉଛି, ଏଟା ତୁରନ୍ତ କାମ ହେବା ଦରକାର। ପ୍ରଶାସନ ବହୁତ ଖାମଖିଆଲି ଡ୍ରେନ୍ ପ୍ରତି।
ଆଜ୍ଞା, ସବୁବେଳେ ପାଇଁକି ଆପଣ ଦେଖିବେ, ବର୍ଷା ପୂର୍ବରୁ ସବୁବେଳେ ରାଜନେତା ମାନେ, ପ୍ରଶାସନ ଯେଉଁମାନେ ଅଧିକାରୀ ଅଛନ୍ତି, ବଡ଼ ବଡ଼ ବାହା ପିଟିବେ ଯେ ଆଜ୍ଞା ଆମେ ସବୁ ଜିନିଷ ଆଜ୍ଞା କରିଦେବୁ, ଡ୍ରେନ୍ ସବୁ ହେଇଯିବ। କିନ୍ତୁ ଏ ଘଟଣା 2 ବର୍ଷ ପୂର୍ବରୁ ଆଜ୍ଞା ଗୋଟେ ହେଇଥିଲା। କୁହନ୍ତୁ ଆଜ୍ଞା, ସେ ଜାଗାରେ ଜାଲି ଲାଗିଛି, ଏଠି ଆଜ୍ଞା ଜାଲି ଲାଗିନି, ଏଠି କାମ ଚାଲିଛି। ଡ୍ରେନ୍ ମୁକୁଳା ଆଜ୍ଞା ଭୁବନେଶ୍ୱର ସାରା ଦେଖିବେ ଆଜ୍ଞା, କେତେଟା 75ଟା ବ୍ଲାକ୍ ସ୍ପଟ୍ ସେମାନେ ଡିକ୍ଲେୟାର କରିଥିଲେ। ଆଜି ପର୍ଯ୍ୟନ୍ତ ସେ ବ୍ଲାକ୍ ସ୍ପଟ୍ କାହିଁ ପୁରା ହେଇପାରିଲାନି? ସମସ୍ତେ ଆଜ୍ଞା କହିଦେବେ ଆଜ୍ଞା କାମ ଚାଲିଛି, କାମ ଚାଲିଛି। କାମ କ'ଣ ଆପଣ ଯାହାକୁ ଟେଣ୍ଡର ଦେଇଛନ୍ତି ବର୍ଷା ପୂର୍ବରୁ ଏଇଟା ସରିବା କଥା, ବର୍ଷା ପୂର୍ବରୁ ସରୁନାହିଁ। ଏଠି ଆଜ୍ଞା ସାଧାରଣ ଲୋକ ଆମେ ଦେଖିଛୁ ବର୍ଷ ବର୍ଷ ହେଲା ବାଲି ପଡ଼ିଥିବ, ଗୋଡ଼ି ପଡ଼ିଥିବ। ଯୁଦ୍ଧକାଳୀନ ଭିତରେ ଏସବୁ ଡ୍ରେନ୍ ଯୋଉଟା ଆମର ଆଜ୍ଞା ଜୀବନ ପ୍ରତି ଯୋଉଟା ବିପଦ ଅଛି, ଯେତେ ସଜାଗ ରହିଲେ ମଧ୍ୟ ଛୋଟ ପିଲାମାନେ ଯୋଉଠି ଆମେ ବସ୍ତି ରହୁଛି ବା ଡ୍ରେନ୍ ସାଇଡ୍ରେ ଯୋଉ ଘର ରହୁଛି, ସବୁବେଳେ ପାଇଁକା ଜୀବନ ବଡ଼ ସମସ୍ୟା, ସବୁ ସମସ୍ତ ପାଇଁକା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଏସବୁକୁ ସେମାନେ ଆଗ ସ୍ଥାନୀୟ କର୍ପୋରେଟର ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ, ମେୟର, ଏସବୁ ଧ୍ୟାନ ଦେବା କଥା।
ଏ ଯୋଉ ମୃତ ନାବାଳକ ଏସ୍ କେ ରାଜେଶଙ୍କର ମୃତଦେହ ଏଇ ବୁଦାମୂଳେ ମିଳିଥିଲା। ଯେହେତୁ ପାଖାପାଖି 3 କିଲୋମିଟର ହବ ଯୋଉଠି ଅଘଟଣଟି ଘଟିଥିଲା ବା ଦୁର୍ଘଟଣାଟି ଘଟିଥିଲା, ସେଇଠୁ ସେ ନାଳରେ ଭାସି ଭାସି ଆସିକି ଏଠି ଲାଗିଥିଲେ। ଏଠୁ ଯେହେତୁ ଗୋଟେ କର୍ଭ ରହିଛି, ପୁଣି ନାଳଟି ବହୁତ ଦୂରକୁ ଯାଇଛି। ଏଠି କର୍ଭ ହେବା ଫଳରେ ପାଣି ଏତେ ପ୍ରଖର ଗତିରେ ଆସୁଥିଲା, ପୁଣି ରିଟର୍ନ କରିକି ସେଇ ବୁଦାରେ ମିଳିଥିଲା। ଏବଂ ଏଇଠି ମଧ୍ୟ ନାଳଟି ଦେଖୁଛନ୍ତି, ଯଦିଓ କାମଟି ଅଗ୍ରଗତି ନାହିଁ, କାମ ବନ୍ଦ ହେଇକି ପଡ଼ିଛି, ଇଏ ବି ମୁକୁଳା ହେଇକି ପଡ଼ିଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଏଇ ନାଳରେ ମଧ୍ୟ ଅନେକଙ୍କ ଜୀବନ ଯାଇପାରେ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ ତୁରନ୍ତ ଭାବରେ ଏଇ ନାଳ, ମୁକୁଳା ନାଳକୁ କାମ ଶେଷ କରିକି ଏହାର ତଦାରଖ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଏପଟେ କୋଣାର୍କରେ ଅଘଟଣ। ଗାଧୋଉଥିବା ବେଳେ ଦେବୀ ନଦୀରେ ବୁଡ଼ି 3 ନାବାଳକଙ୍କର ମୃତ୍ୟୁ ହୋଇଛି। ଘରକୁ ଆସିବା ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିବା ପରେ ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ଏକ ଡଙ୍ଗାରେ ଥିବା ଦେଖିବାକୁ ପାଇଥିଲେ। ସନ୍ଦେହରେ ଖୋଜାଖୋଜି କରିବା ପରେ ନଦୀରେ ଭାସୁଥିବା ଅବସ୍ଥାରେ 3 ମୃତଦେହ ମିଳିଥିଲା। ଦୀର୍ଘ ସମୟ ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସମସ୍ତଙ୍କର ଘର ନଗର ପଞ୍ଚାୟତ ବାଲିଡିଆ ଗ୍ରାମରେ।